ଭାରତୀୟ ମଜଦୂର ସଂଘ PMS Rayagada ଜିଲ୍ଲା ଗୁଡ଼ାରୀ ବ୍ଲକ ଶାଖା ତରଫରୁ ଭାରତୀୟ ମଜଦୂର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gudari ବ୍ଲକର ସଭାନେତ୍ରୀ ଶ୍ରୀମତୀ ରମାଦେବୀ ବାଉରୀଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୂର ସଂଘ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଶାଖା ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୂର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ ସାହୁ, ଗୁଡ଼ାରୀ ବ୍ଲକ ସଭାପତି ଶ୍ରୀ ପ୍ରମୋଦ ପତି, ଅଙ୍ଗନବାଡ଼ି ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଗୁଡ଼ାରୀ ବ୍ଲକ ସମ୍ପାଦିକା ଶ୍ରୀମତୀ ମୋହିନୀ ପାଲକା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ପ୍ରତି ଯୋଜନାକୁ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲେ ହେଁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସରକାରୀ ହେଲେ ଅଙ୍ଗନବାଡ଼ି କର୍ମୀ ସ୍କିମ୍ ୱାର୍କର୍ସ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ପ୍ରି ସ୍କୁଲରେ ନିଯୁକ୍ତି ଦିଆଯାଉଛି, ତାହେଲେ ଆମକୁ ପ୍ରି ଶିକ୍ଷକ କାହିଁକି ନୁହେଁ, ଅଙ୍ଗନବାଡ଼ି କର୍ମୀ କାହିଁକି? ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ ନ କରିବା ପ୍ରତି ସରକାରଙ୍କ ବେମାତୃକ ମନୋଭାବ, ଅନ୍ୟାୟ ଅଣଦେଖାକୁ ଦୁଃଖ ଓ ପରିତାପର ବିଷୟ ବୋଲି ସମାଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେତିକି କାମ ଦିଆଯାଉଛି, ମାସିକ 26,000 ଟଙ୍କା ଦେଲେ ମଧ୍ୟ ନିଅଣ୍ଟ, କିନ୍ତୁ ଅଧା ଦରମା ମିଳୁନାହିଁ, ଯାହା ଦୈନିକ ମଜୁରୀଠାରୁ ମଧ୍ୟ କମ୍ ମିଳୁଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ରହିଥିବା ସମସ୍ତ ସୁବିଧାରୁ ମଧ୍ୟ ବଞ୍ଚିତ। ଉଭୟଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଅନ୍ୟାୟ ଅଣଦେଖାକୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଉପସ୍ଥାପନ କରାଯିବ। ଯଦିଓ ସରକାର ଏହାର ସ୍ଥାୟୀ ସମାଧାନ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ମଜଦୂର ସଂଘ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘର ରାଜ୍ୟ ଉପସଭାପତି ତଥା ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହିଥିବା ବେଳେ ବୈଠକକୁ ଶ୍ରୀମତୀ ମମତା ବୀରତଳାଇ, ବନଜା ଗମାଙ୍ଗ, ନଳିନୀ ଶବର, ଶୈଳେନ୍ଦ୍ରୀ ଶବର, ରାଜେଶ୍ୱରୀ ଗାଣ୍ଟା ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଗୁଡାରୀ ବ୍ଲକ ଠାରେ All Odisha Anganwadi Ladies Workers ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ପରେ ଆଜି ବୈଠକଟା ହେଇଛି। ମୁଖ୍ୟତଃ ସାଙ୍ଗଠନିକ ସୁଦୃଢ଼ କରିବା ଏବଂ ଆଜି 24 ବର୍ଷ ସ୍ଥାୟୀ ସରକାର ଥିବା ସମୟରେ ଯେଉଁ ହଇରାଣ ହରକତ ଥିଲେ ଆମ ଭଉଣୀମାନେ, ତା ପ୍ରତି ଗୋଟେ ଆଲୋଚନା ହେଇଥିଲା ଏବଂ ନୂତନ ମୋହନ ସରକାର ଆସିଲା ପରେ ଦୀର୍ଘ ଦିନର ଯେଉଁ ଦାବି ଥିଲା ଆଉ କମ୍ ସମୟ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ତା ପାଳନ ମାନେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଦରମା ବଢ଼ାଇବା ପାଇଁ ଏବଂ ହେଲ୍ପରମାନଙ୍କୁ ଦରମା ବଢ଼ାଇବା ପାଇଁ ଏବଂ ଭାରତୀୟ ମଜଦୁର ସଂଘର ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ାକ ଆମେ ଦେଇଛୁ, ସେସବୁ ସେ ଗ୍ରହଣ କରିଛନ୍ତି। ତେଣୁ ପ୍ରଥମେ ଆମେ ନୂତନ ସରକାର ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଭାରତୀୟ ମଜଦୁର ସଂଘ ତରଫରୁ। ଏବଂ ଏଇ ଯେଉଁ ସଂଗଠନ ଆମର ଯେଉଁ ଗୁଡାରୀ ବ୍ଲକରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ଆମେ ଜିଲ୍ଲା ପ୍ରଶାସନ ପାଖରେ ଆଜି ଦାବି କରୁଛୁ ଏବଂ ବ୍ଲକ ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଏବଂ ସମସ୍ତ ସିଡିପିଓଙ୍କ ପାଖରେ ବି ଦାବି କରୁଛୁ, ସେ ସମସ୍ୟାଟା ତୁରନ୍ତ ତାକୁ ସମାଧାନ କରନ୍ତୁ, ନଚେତ୍ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବ।
ମୁଖ୍ୟ କାର୍ଯ୍ୟକ୍ରମ କଣ?
ମୁଖ୍ୟ କାର୍ଯ୍ୟକ୍ରମ ଥିଲା ସାଙ୍ଗଠନିକ ସୁଦୃଢ଼ କରିବା ଏବଂ ଆମ ଯେଉଁ ଭାରତୀୟ ମଜଦୁର ସଂଘ ବର୍ତ୍ତମାନ ଆସନ୍ତା 23 ତାରିଖ ଦିନ, ମାନେ ଆସନ୍ତା 23 ତାରିଖ ପ୍ରତିଷ୍ଠା ଦିବସ ହେଉଛି, 70ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ କରୁଛି। ଏ ପାଳନ କିନ୍ତୁ ଆମେ ମୋ ଆଡ଼ମ୍ବର ସହିତ ପାଳନ କରାଯିବ, ତାକୁ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତେ ଏ ଦେଶ ବଞ୍ଚାଇବା, ମାକୁ ସମ୍ମାନ ଦେବା, ଏଇଟାକୁ ଦୃଷ୍ଟିରେ ସମସ୍ତେ ଗୋଟେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ମିନିମମ୍ 5ଟି ଗଛ ଲଗାଇବା ପାଇଁ ଆମର ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ହେଲ୍ପର ମାନେ ବି ନିଷ୍ପତ୍ତି ନେଇଛନ୍ତି ଗଛ ଲଗାଇବା ପାଇଁ। ମୁଖ୍ୟତଃ ଗଛ ଲଗାଇବା ଏ ଯେଉଁ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ବାରମ୍ବାର ଆମେ ପ୍ରତ୍ୟେକ ବର୍ଷ ଲଗାଉଛୁ, କିନ୍ତୁ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନିଆଯାଇଛି, 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ମଜଦୁର ସଂଘର ପରିଚାଳିତ All Odisha Anganwadi Ladies Workers Association ଭଉଣୀମାନଙ୍କ ଦ୍ୱାରା ପ୍ରତ୍ୟେକ ସେଣ୍ଟରରେ 5 5ଟି ଗଛ ଲଗାଇବାର ମୁଖ୍ୟ ମାନେ ଆଲୋଚନା ଥିଲା।
ମୋ ନାଁ Jayanti Padmalaya Sahu, All Odisha Anganwadi Ladies Worker Association Rayagada ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଆମର Gudari All Odisha Anganwadi Ladies Worker Association ଶାଖାର ବୈଠକ ଥିଲା।
ସେ ବୈଠକରେ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ, ଆମର ନୂଆ ସରକାରଙ୍କ ପାଖରେ ଆମର ଦାବି କ'ଣ ରହିବ, କ'ଣ ଆମ ବ୍ଲକରେ କିମ୍ବା ଆମ ଜିଲ୍ଲାରେ କ'ଣ ପ୍ରୋବ୍ଲେମ ରହିଛି ଏବଂ ଭାରତୀୟ ମଜଦୁର ସଂଘର 70 ବର୍ଷ ଉପଲକ୍ଷେ ଜୁଲାଇ 23 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କେମିତି ସଫଳ ଭାବରେ ଆମେ ଉପସ୍ଥାପନ କରିବୁ, ସେ ବିଷୟ ନେଇକି ଆଲୋଚନା ଥିଲା। ତାପରେ ଆମ ସଂଗଠନର ଆର୍ଥିକ ସ୍ଥିତି କ'ଣ ରହିଛି, ସଂଗଠନରେ ଆମକୁ ଆଚିଭମେଣ୍ଟ କରିବା ପାଇଁ କ'ଣ ରହିଛି, ଆଉ ଯେଉଁ ଆମର ସମୟ ସୀମାକୁ ନେଇକି ନିର୍ଦ୍ଧାରିତ କରି ଯେଉଁଟା ରହିଛି, ସେଇ ବିଷୟ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରିକି ଆମେ ସରକାରଙ୍କ ପାଖରେ ଆମ ଦାବି ଯେମିତି ଉପସ୍ଥାପନା କରୁଛୁ, ଆମର କାର୍ଯ୍ୟକ୍ରମକୁ ମଧ୍ୟ କେମିତି ଆମ କେନ୍ଦ୍ର ସ୍ଥଳରେ ସେଇଭଳିଆ ଠିକ ଭାବରେ କରିବୁ, ଆମର ଖାତାପତ୍ର ରେକର୍ଡ ରେଜିଷ୍ଟର ସବୁ ଯାକ ଅପଡେଟ୍ କରିବୁ, ଆମ କାର୍ଯ୍ୟକୁ ସଠିକ ଭାବରେ କରିବୁ। କିନ୍ତୁ ଯେହେତୁ ଆମେ କାର୍ଯ୍ୟରତ ଅଛୁ, ସରକାର ବାରମ୍ବାର ଯେଉଁ କାମ ଆସୁଛି କର୍ମୀମାନଙ୍କୁ ଲଦି ଦେଉଛନ୍ତି, କିନ୍ତୁ ସେ ତୁଳନାରେ ଆମେ ଦରମା ସେତିକି ପ୍ରାପ୍ୟ ଆମେ ପାଉନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ, ଏଇ ବଜେଟରେ ସରକାରଙ୍କର ନିର୍ଦ୍ଧାରିତ ଶ୍ରମ ଆଇନ ଅନୁସାରେ କର୍ମୀମାନେ ଯୋଉଟା ପାଇବା କଥା, ଯୋଉ 26,000 ଟଙ୍କା ଆମେ ଦାବି ରଖିଛୁ, ଆମେ ବି ଚାହିଁବୁ ଯେ ଅଙ୍ଗନବାଡି କର୍ମୀମାନଙ୍କୁ ମଧ୍ୟ 26,000 ଟଙ୍କା ଦରମା ଦିଆଯାଉ ଏବଂ ସରକାରୀ କର୍ମୀ ଭାବରେ ଘୋଷଣା କରାଯାଉ। ସ୍କିମ୍ ୱାର୍କ ବୋଲିକି ଯୋଉ ଆମକୁ ରଖିଛନ୍ତି, ସ୍କିମ୍ ୱାର୍କକୁ ହଟାଯାଉ। ଆମକୁ ଟିଏଡିଏ ଟାକୁ ବନ୍ଦ କରିଦେଇଛନ୍ତି, ଟିଏଡିଏ ଲାଗୁ କରାଯାଉ। ଏଇ ସବୁ ଦାବି ନେଇକି ଆଜିର କାର୍ଯ୍ୟକ୍ରମରେ ଏ ବୈଠକ ଥିଲା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।